ପରଟାରେ ଦେଖାଦେଲେ ସ୍ୱୟଂ ଜଗନ୍ନାଥ। କଥାଟି ଶୁଣିବାକୁ ବିଶ୍ୱାସ ନହେଲେ ବି ସତ ଆଜ୍ଞା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କି ଅପୂର୍ବ ଲୀଳା! ଭକ୍ତଙ୍କୁ ବ୍ୟାକୁଳ କରିଦେଇଛନ୍ତି ଟିକିଏ ଦର୍ଶନ ଦେବାକୁ। ପ୍ରଭୁଙ୍କର ଏହି ଅପୂର୍ବ ଲୀଳା କାହାକୁ ଜଣା ନଥାଏ। ସେ କେବେ ଆଉ କେତେବେଳେ କେଉଁ ରୂପରେ ଦର୍ଶନ ଦେବେ, ଭକ୍ତ ହିଁ କେବଳ ଜାଣିଥାନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ ଲୀଳାମୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଯିଏ ଅନ୍ତରର ସହିତ ପୂଜା କରେ, ତାଙ୍କୁ ହିଁ ସେ ଦେଖା ଦେଇଥାନ୍ତି ଆଉ ସାହା ମଧ୍ୟ ହୋଇଥାନ୍ତି। କୁହାଯାଏ, କାଳିଆର ଡୋରି ନ ଲାଗିଲେ କେହି ତା ପାଖକୁ ଯାଇପାରିବେ ନାହିଁ। ଏହି କଥାଟି ସବୁବେଳ ପାଇଁ ରହିଆସିଛି। ଭକ୍ତିରେ ଭଗବାନ ମଣିଷ କର୍ମ ଅନୁଯାୟୀ ତାଙ୍କୁ ଦେଖା ଦେଇଥାନ୍ତି। ଠିକ୍ ସେହିପରି ରୁଟିରେ ଦେଖା ଦେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ୱୟଂ ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତିଛବି ମାଧ୍ୟମରେ ଭକ୍ତ ରଞ୍ଜିତାଙ୍କୁ ଦେଖା ଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗୋଡ଼ା ଗ୍ରାମ ଗୋପାଳ ସାହିରେ ଗଗନ ସାମଲଙ୍କ ଘରେ। ରଞ୍ଜିତା ରୋଷେଇ ଘରେ ପରଟା ତିଆରି କରୁଥିବା ବେଳେ ହଠାତ୍ ପରଟାରୁ ଜଗନ୍ନାଥଙ୍କ ଛବି ଦେଖା ଦେଇଥିଲା। ତେବେ ରଞ୍ଜିତା ଏହା ଦେଖି ତାଙ୍କ ସ୍ୱାମୀ ଗଗନ ସାମଲଙ୍କୁ କହିଥିଲେ। ଏହାକୁ ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଠାକୁର ଘରେ ପରଟାକୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ପରିବାର ଲୋକେ ଠାକୁର ଘରେ ପୂଜାର୍ଚ୍ଚନା କରିଥିଲେ। ଏହି କଥା ପ୍ରକଟ ହେବା ପରେ ପରଟାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କ ଘରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଶେଷରେ ପୂଜକଙ୍କୁ ଡାକି ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ତେବେ ଏହି ଅଲୌକିକ ଘଟଣା ଦେଖିବାକୁ ଗଗନଙ୍କ ଘରକୁ ଆଖପାଖରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି।
ମୋ ନାଁ ରଞ୍ଜିତା, ଗାଁ ରାଣୀଗୁଡ଼ା।
କ'ଣ ହେଇଥିଲା କାଲି?
କାଲି 9:30 ରୁଟି କରୁଥିଲି। 2ଟା ରୁଟି କରିସାରିଲା ପରେ ଆଉ ଗୋଟେ ରୁଟି କରିସାରିଛି, ଦେଖିଲି ହଟକେସ୍ ରଖିଲା ବେଳେ ଦେଖିଲି ଠାକୁରଙ୍କ ଫଟୋ। ମୁଁ ଧରିକି ଆସିଲି, ଆଙ୍କେ ଦେଖେଇଲି, ଏ ବିଶ୍ୱାସ କଲେନି। ତାପରେ ଆଉ ବାଧ୍ୟରେ ଡାକିଲି, କହିଲେ ନାହିଁ ଦେଖ। ସେ ଯେତେବେଳେ ଦେଖିଲେ, କହିଲେ ହଁ ସତରେ। ସମସ୍ତଙ୍କୁ ଡାକିଲୁ, ସମସ୍ତେ ଦେଖିବା ପାଇଁ ଆସିଲେ। ବସନ୍ତ ନନାଙ୍କୁ ଫୋନ୍ କରାଗଲା, ସିଏ ଆସିଲେ। ଆସିକି ଦେଖିକି ପୂଜାପୂଜି କଲେ। ଆଉ ପୂଜା କରିକି ଲୋକ ସବୁ ଦେଖୁଛନ୍ତି।
ଲୋକ କେତେ ଆସୁଛନ୍ତି?
ହଁ, ବହୁତ ଆସୁଛନ୍ତି ଦେଖିବା ଲାଗି ଆଉ।
Bureau report, Odia news today.